ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ହି ସେନ୍ସିଟିଭ୍ ଟପିକ୍ଟା। ମୁଁ ଫାଷ୍ଟରୁ ହିଁ କହିଦିଏ କି ଏ ଟପିକ୍ଟା ହେଉଛି କେବଳ ଆଉ କେବଳ ମାଆମାନଙ୍କ ପାଇଁ। ଯଦି ଆପଣ ଜଣେ ମା, ତ ଆପଣ ଏ ଭିଡ଼ିଓଟା ନିହାତି ଭାବରେ ଦେଖନ୍ତୁ, ବହୁତ ହି ବେନିଫିଟ୍ ଆପଣମାନଙ୍କୁ ମିଳିବ। ଯଦି ଆପଣ ଜଣେ ମା ନୁହନ୍ତି କି ଗୋଟେ ଲେଡ଼ିସ୍ ନୁହନ୍ତି, ତାହେଲେ ବି ମୁଁ କହିବି କି ଆପଣମାନେ ଦେଖନ୍ତୁ, କାହିଁକିନା ଏଇଥିରେ ନା ଗୋଟେ ମା ଯେତେବେଳେ ସେ ବ୍ରେଷ୍ଟ ଫିଡ଼ିଂ କରେ ଆଉ ସେତେବେଳେ ତାର କ'ଣ କ'ଣ ସବୁ ପେନ୍ ହୁଏ, ତ ତାର ସଲ୍ୟୁସନ୍ କ'ଣ ମୁଁ ଆଜି ଆପଣମାନଙ୍କୁ କହିବି, ଘରୋଇ ସଲ୍ୟୁସନ୍।
ପାଏ ନର୍କ ଯନ୍ତ୍ରଣା ଯାହାକୁ କୁହନ୍ତି, ସେମିତି ଟାଇପ୍ର ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ସେ କଷ୍ଟ ପାଏ, ମାନେ ନର୍କ ଯନ୍ତ୍ରଣା ଯାହାକୁ କୁହନ୍ତି, ସେମିତି ଟାଇପ୍ର ବହୁତ ପେନ୍ ହୁଏ।
100 ପରସେଣ୍ଟ ସେଇଟା ଠିକ୍ ହିଁ ମାନେ ଠିକ୍ ହବ ହିଁ ହବ, କାହିଁକିନା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି।
ତ ତାର ସଲ୍ୟୁସନ୍ କ'ଣ ମୁଁ ଆଜି ଆପଣମାନଙ୍କୁ କହିବି, ଘରୋଇ ସଲ୍ୟୁସନ୍।
ମୁଁ ବି ଜଣେ ମା, ଏବେ ବି ମୁଁ ମୋ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛି, ହବ ହିଁ ହବ, କାହିଁକିନା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି।
100% ଠିକ୍ ହିଁ ମାନେ
ମୁଁ ବି ଜଣେ ମା, ଏବେ ବି ମୁଁ ମୋ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛି, ମୋ ବେବି ଏବେ ବି ମା କ୍ଷୀର ଖାଉଛି। ତ ସେଇ ହିସାବରେ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ମାନେ ଦେଖିବେ, ଯଦି ଆପଣ ଗୋଟେ ଯେମିତି କହିଲେ କି ମୁଁ ଆପଣ ଯଦି ଗୋଟେ ମା ନୁହନ୍ତି କି ଗୋଟେ ଲେଡ଼ିସ୍ ନୁହନ୍ତି, ମାନେ ଜେଣ୍ଟସ୍ ବା ବଏସ୍ ମାନେ ହୁଅନ୍ତୁ, ସେମାନେ ବି ଦେଖିପାରିବେ ଆଉ ଏଇଟା ଗୋଟେ ଆପଣ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିପାରିବେ। ଯଦି ଆପଣଙ୍କର ଇଚ୍ଛା ନାହିଁ, ତ ଆପଣ ସ୍କିପ୍ କରିପାରନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଜଣେ ମା, ତ ସେମାନେ କେବେ ନା କେବେ ଗୋଟେ ପ୍ରୋବ୍ଲେମ୍ର ତ ସମ୍ମୁଖୀନ ହେଇଥିବେ। ଯଦି ସେମାନେ ଫିଡ଼ିଂ କରୁଥିବେ, ଓବିୟସଲି ଫିଡ଼ିଂ କରୁଥିବେ, ମା ଯେହେତୁ ଫିଡ଼ିଂ ତ କରୁଥିବେ, ଆଉ ସେମାନେ ନିହାତି ଭାବରେ କେବେ ନା କେବେ ଗୋଟେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଇଥିବେ, ଆଉ ସେଇଟା ହେଉଛି ବ୍ରେଷ୍ଟ ପେନ୍। ଏତେ କଷ୍ଟ ଯେଉଁମାନଙ୍କର ହେଇଛି ସେମାନେ ଜାଣିପାରିବେ। ହଁ, କେତେ ଜଣଙ୍କର ହେଇ ବି ନପାରେ, କାହିଁକି ନା ଆମ ଫ୍ୟାମିଲିରେ, ମାନେ ମୋ ଫ୍ୟାମିଲି କଥା ଯଦି କହିବି, ମୁଁ ମୋ ମା ଘର ଫ୍ୟାମିଲି କି ମୋ ଶାଶୁଘର ଫ୍ୟାମିଲିରେ ଏମିତି କାହାର ବି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମୋର ସେ ପ୍ରୋବ୍ଲେମ୍ ହେଲା। ତ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରିବା ପାଇଁ ଚାହିଁଲି କି ମୁଁ ଏତେ ପେନ୍ରେ ଥିଲି, ଆଉ ମେଡ଼ିକାଲ ବି ଯାଇଛି, ମେଡ଼ିସିନ ବି ଖାଇଛି, ଫିର୍ ବି ଭଲ ହେଇନି। କିନ୍ତୁ ତାପରେ କିଛିଟା ମୁଁ କରିଥିଲି ଯେଉଁଥିରେ କି ମୁଁ ସେଇଥିରୁ ମୁକ୍ତି ପାଇଥିଲି। ଆଉ ଯେବେ ବି ମୋର ସେମିତି ପେନ୍ ହେଉଛି, ମୁଁ ସେମିତି ହିଁ କରେ, ଯାହାଫଳରେ କି ମୋତେ ଆରାମ ମିଳେ। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକି ନା ମୁଁ ଜାଣିଛି ମାଆ ମାନେ କେତେ କଷ୍ଟରେ ତାଙ୍କ ଛୁଆମାନଙ୍କୁ ସାନରୁ ବଡ଼ କରନ୍ତି। ତ ସେଇ କଷ୍ଟରୁ ସେମାନଙ୍କୁ ମୁଁ ଟିକେ ମାନେ ମୁକ୍ତି କରିବା ପାଇଁ ଚାହୁଁଛି। ତ ସେଇଟା ହିଁ। ତ କ'ଣ ହେଇଛି କି ଆକୁ ଯେଉଁ ବ୍ରେଷ୍ଟ ଯେଉଁ ପେନ୍ ହୁଏ, ତ ତାକୁ ଆମ ଲୋକାଲ୍ ଭାଷାରେ କୁହନ୍ତି ଯେମିତିକି ଗଣ୍ଠି ପଡ଼ିଯିବା, ଗୁଳା ମାନେ କ୍ଷୀର ଗୁଳା ହେଇଯିବା, ଏମିତି ସବୁ କୁହନ୍ତି। ଯେଉଁ ବେବି ମାନେ କ'ଣ ଚୋବେଇ ଦେଲେ ତାଳୁ ମାରିଦେବା, ଏମିତି ସବୁ କୁହନ୍ତି। ତ ଏଇଟା ବେସିକାଲି କ'ଣ ହୁଏ କି ଯେତେବେଳେ ଗୋଟେ ବେବି ଠିକ୍ସେ ମାନେ କ୍ଷୀର ପିଏନି, ମାନେ ଯେତିକି ସେ ପିଇବା କଥା ସେ ସବୁ ମାନେ ସଫିସିଏଣ୍ଟ ପିଏନି, ତ ସେତେବେଳେ ସେ କ୍ଷୀର ଯାକ କ'ଣ ହୁଏ କି ଷ୍ଟକ୍ ହେଇଯାଏ। ଷ୍ଟକ୍ ହେଇକି ସେଇଟା ଗୁଳା ବାନ୍ଧିଦିଏ। ଆଉ ଏଟାକୁ ଯଦି ଆମେ ନର୍ମାଲ୍ ଭାବିକି ଚୁପଚାପ ରହିଯିବା, ଚୁପଚାପ ତ ରହିହେବନି, ଗୋଟେ ମା ରହିପାରେନି, କାହିଁକିନା ବହୁତ ପେନ୍ ହୁଏ। ଗାଁ ଗହଳିରେ ୟାକୁ କ'ଣ କୁହନ୍ତି କି ମାନେ ଗୋଟେ ଅନ୍ଧବିଶ୍ୱାସ ଅଛି ଗାଁ ଗହଳିରେ କି ଆକୁ କେବଳ ଯେଉଁମାନେ ଥଟ୍ଟା ମଜା କରନ୍ତି, ଯେଉଁମାନେ କି ଭାଉଜ ହୁଅନ୍ତୁ, ଆଈମାନେ ହୁଅନ୍ତୁ, ଯେକୌଣସି ମାନେ ଥଟ୍ଟା ମଜା ସମ୍ପର୍କୀୟ ଲୋକମାନେ ହିଁ ସେଇଟାକୁ ଚିପିକି କାଢ଼ିଲେ ସେଇଟା ଭଲ ହୁଏ। କିନ୍ତୁ ଏଇଟା ହେଉଛି ପୁରାପୁରି ମିଥ୍ୟା, କାହିଁକିନା ମୋର ସେମିତି କୌଣସି ସମ୍ପର୍କୀୟ ନଥିଲେ ଯେଉଁମାନେ କି ଏମିତି ମୋତେ ସାହାଯ୍ୟ କରିଛନ୍ତି। ମୁଁ ନିଜେ ନିଜକୁ ନିଜେ ସାହାଯ୍ୟ କରିଛି, ତ ଆପଣମାନେ ମଧ୍ୟ ନିଜକୁ ନିଜେ ସାହାଯ୍ୟ କରିପାରିବେ। ତ କ'ଣ ହେଇଛି କି ସେ ଅନ୍ଧବିଶ୍ୱାସରେ ଆପଣମାନେ ଜମା ବି ରହିବେନି। ଏଇଟାକୁ ନା ଆମେ ଯଦି ଚୁପଚାପ ରହିକି ମାନେ ନେଗ୍ଲେକ୍ଟ କରିକି ରହିଯିବା, ତ ଏଇଟା ଧୀରେ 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 ମାନେ ସେଇଟା କ'ଣ ହୁଏ ନା କ୍ୟାନ୍ସର ଆଡ଼କୁ ଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ କ୍ୟାନ୍ସର କେମିତିକା ଗୋଟେ ଡେଞ୍ଜରିୟସ୍ ରୋଗ, ଯେଉଁଥିରେ କି ଆମର ବ୍ରେଷ୍ଟକୁ କାଟିବାକୁ ବି ପଡ଼େ। ତ ଏମିତି ପ୍ରୋବ୍ଲେମ୍। ତ ଆକୁ ଆମେ କ'ଣ କରିପାରିବା? ସେ ଟାଇମ୍ରେ କ'ଣ କରିବେ କି ଗୋଟେ ମାନେ ତାଟିଆ ଧରିକିନା ଆରାମସେ ସେଇଟାକୁ ଚିପି ଚିପି ଆପଣ ଯେତିକି ସହିପାରୁଛନ୍ତି, ମାନେ ଯେଉଁ ବ୍ରେଷ୍ଟ ମିଲ୍କ ନା ସେଇଟା ଚିପି ଚିପି କାଢ଼ିଦେବେ। କାଢ଼ିଦେଲା ପରେ ଯେକୌଣସି ଅଏଲ୍ ହଉ, ମୁଁ ନଡ଼ିଆ ତେଲ ୟୁଜ୍ କରେ, ଆପଣମାନେ ଚାହିଁଲେ ବି ନଡ଼ିଆ ତେଲ ୟୁଜ୍ କରିପାରନ୍ତି, ସେଇଟା ସବୁଠୁ ବେଷ୍ଟ ରହିଥାଏ। ସେଇଟାକୁ ଭଲସେ କ'ଣ କରିବେ, ସର୍କଲ୍ ଟାଇପ୍ର ଏମିତି ଯେଉଁ ମସାଜ ହୁଏ ନା, ତ ରାଉଣ୍ଡ ରାଉଣ୍ଡ କରିକି ସେଟାକୁ ଭଲସେ ମସାଜ କରିଦେବେ। ଯେମିତି ସେ ଯେଉଁ ଗୁଳା ପାଖରେ ଅଧିକା ଟିକେ ମସାଜ କରିବେ, ଯେମିତି ସେଇଟା ମେଲ୍ଟ ହେଇଯିବ। ଆଉ ଗୋଟେ ଟିପ୍ସ ହେଉଛି କି ଯେତେବେଳେ ପର୍ଯ୍ୟନ୍ତ ସେଇଟା ମେଲ୍ଟ ହେଇକି ସେ ଯେଉଁ ଗୁଳା ହେଇଥିବା ଯେଉଁ କ୍ଷୀରଟା ଆପଣମାନେ କାଢ଼ି ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜମାରୁ ବି ଭୁଲରେ ବି ସେ ଯେଉଁ ମିଲ୍କଟା, ସେ ଯେଉଁ ମା କ୍ଷୀରଟା ବେବିକୁ ଜମାରୁ ବି ଦେବେନି। କାହିଁକିନା ଡକ୍ଟରମାନେ ବି ଏଇଟା ରେକମେଣ୍ଡ କରନ୍ତିନି। ଯେତେବେଳେ ମୁଁ ବି ମେଡ଼ିକାଲ ଯାଇଥିଲି, ମେଡ଼ିସିନ ବି ଖାଇଲି, ଫିର୍ ବି ମୋର ଭଲ ହେଇନଥିଲା। ସେ ମାନେ ଡକ୍ଟର ବି ମୋତେ ମାନେ ସେ ମିଲ୍କଟା ବେବିକୁ ଦେବା ପାଇଁ ରେକମେଣ୍ଡ କରିନଥିଲେ, ମନା କରିଥିଲେ ଷ୍ଟ୍ରିକ୍ଟଲି। ତ ଆପଣ ବି ସେ ଯେତେବେଳେ ପର୍ଯ୍ୟନ୍ତ ସେଇଟାକୁ ମାଲିସ କରିକି ବା ଦୁଇଁକି ନ କାଢ଼ିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ମିଲ୍କକୁ ଜମା ବି ବେବିକୁ ଦେବେ ନାହିଁ। ଦେଖିବେ ଆପଣ ନା, ଦିନକୁ 2ଥରରୁ 3 ଥର କରନ୍ତୁ, 2 ଦିନରେ ଆରାମସେ ଭଲ ହେଇଯିବ। ଆଉ ପେନ୍ ବି ପୁରା ମାନେ ଫ୍ରି ହେଇଯିବେ ଆପଣମାନେ, ପେନ୍ ଫ୍ରି ବି ହେଇଯିବେ। ତାହେଲେ ଆପଣ ସେ କ୍ଷୀରକୁ ଦୁଇଁକି ଦିନକୁ 3 ଥର କାଢ଼ି ଦିଅନ୍ତୁ। ଏମିତି 2 ଦିନ କାଢ଼ନ୍ତୁ, ଦେଖିବେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି 100% ସିଓର ହେଇଯିବ, ମାନେ କ୍ଲିୟର୍ ହେଇଯିବ, ପେନ୍ ଫ୍ରି ହେଇଯିବେ ଆପଣମାନେ, ଜମା ବି ପେନ୍ ହେବନି। ଆଉ ସେ ଯେଉଁ କ୍ଷୀରଟା ଗୁଳା ହେଇଯାଇଥାଏ ନା, ସେଇଟା ବି ମେଲ୍ଟ ହେଇକି ସେଇଟା ବାହାରିଯିବ ଆଉ ସେଇଟା ଆପଣ ଫୋପାଡ଼ି ଦେଇପାରନ୍ତି। ଯଦି ତାପରେ ବି ଆପଣଙ୍କର ଥାର୍ଡ଼ ଡେରେ ଯଦି ଆପଣଙ୍କର ଫିର୍ ବି ଯଦି ଭଲ ହେଲାନି, ଗୁଳା ହେଇକି ରହିଲା, ପେନ୍ ହେଉଛି ଆପଣଙ୍କର, ଆଉ ଯଦି ସେପଟେ ଯଦି କିଛି ଗୋଟେ ଅଲଗା ଟାଇପ୍ର ଏମିତି କିଛି ଲିକ୍ୱିଡ଼ ଟାଇପ୍ର ବାହାରୁଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। କିଛି ଅଧିକା ମେ ବି ହେଇପାରେ, କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତ ଆପଣ 2 ଦିନ ଆପଣ ଘରେ ମାନେ ଟ୍ରାଏ କରନ୍ତୁ। ଯଦି 2 ଦିନରେ ଯଦି ନ ଭଲ ହେବ, ତାହେଲେ ଆପଣ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିପାରନ୍ତି, ମାନେ କିଛି ଅଧିକା ହେଇଥାଇପାରେ। ତ ଏମିତି ରହିଲା କିଛି। ତ ଜାଣିଲେ ଆପଣମାନଙ୍କର ମାନେ ପ୍ରୋବ୍ଲେମ୍ କେମିତି। ମୋର ବି ଏମିତି ପ୍ରୋବ୍ଲେମ୍ ହେଇଥିଲା, ମୁଁ ଏମିତି ହିଁ ମୁଁ ମୋର ପ୍ରୋବ୍ଲେମ୍ ସଲ୍ଭ କରେ। ଯେହେତୁ ମୋ ବେବି ଏବେ ବି ଫିଡ଼ିଂ କରୁଛି, ବେଳେବେଳେ ମୋର ଏମିତି ପ୍ରୋବ୍ଲେମ୍ ହୁଏ, ମୁଁ ଏମିତି ତା'ର ମାନେ ପ୍ରୋବ୍ଲେମ୍ର ସଲ୍ଭ, ମାନେ ଏମିତି ପ୍ରୋବ୍ଲେମ୍ ସଲ୍ଭ କରେ। ତ ଆପଣମାନେ ବି କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର ନିହାତି ଭାବରେ କରିବେ। ରାଣ ଖାଉଛି, ପ୍ରମିସ୍ କରୁଛି, ଆପଣମାନଙ୍କୁ ନିହାତି ଭାବରେ ବ୍ଲେସିଂ ମିଳିବ ଯଦି ଆପଣ ଠିକ୍ ଉପଯୁକ୍ତ ଲୋକଙ୍କ ପାଖରେ ସେୟାର କରିବେ।